ତ ଏଇ ଭିଡ଼ିଓଟା ମୁଁ ଯେଉଁ କରୁଛି, ଏଇଟା ହେଉଛି ମୋର ଫେସବୁକ୍ ରିଲେଟେଡ଼, ଫେସବୁକ୍ ପେଜ୍ର ରିଲେଟେଡ଼ ଭିଡ଼ିଓ। ତ ଏଇ ଭିଡ଼ିଓ ମୋର କରିବାର କାରଣ ହେଉଛି, ମୋର ଫେସବୁକ୍ ପେଜ୍ଟା ବହୁତ ଦିନ ହେଲା ହ୍ୟାକ୍ ହେଇଯାଇଥିଲା ନା କି କେଜାଣ, ମାନେ ଟୋଟାଲି ଅପଲୋଡ଼ ଅପସନ୍ ଆସୁ ହିଁ ନଥିଲା। ଆପଣମାନେ ଯେଉଁମାନେ ଫେସବୁକ୍ ପେଜ୍ରେ ମୋତେ ଫଲୋ କରିଥିବେ, ଦେଖିଥିବେ, ସେମାନେ ମୋର ଫେସବୁକ୍ ପେଜ୍ରେ ଟୋଟାଲି ଅପଲୋଡ଼ ଅପସନ୍ ହିଁ ଆସୁନଥିଲା। ଲାଷ୍ଟ ମୁଁ କେବେ ରାବଣ ପୋଡ଼ାରେ ବୋଧେ ଫେସବୁକ୍ ପେଜ୍ର ଭିଡ଼ିଓ ଅପଲୋଡ଼ କରିଥିଲି। ତାପରେ ଆଉ ହ୍ୟାକ୍ ହେଇଗଲା ନା କି ହେଇଗଲା ମୁଁ ଜାଣିନଥିଲି। ପାଖାପାଖି 5 ମାସ ପରେ ପରଦିନ ଏପ୍ରିଲ 9 ତାରିଖ ଦିନ 10:30, ହଁ, 10:30 ପାଖାପାଖି ସେ ପେଜ୍ଟା ଆମର ରିକଭରି ହେଲା କି। ତେଣୁକରି ସେଇ ଯେଉଁ ଫେସବୁକ୍ ପେଜ୍ଟା ଆମର ରିକଭର ହେଲା, ମୁଁ ବହୁତ ଚେଷ୍ଟା କଲି। ତାପରେ ମୁଁ ଭାବିଲି ମୁଁ ଆଉ ଗୋଟେ ନୂଆ ଫେସବୁକ୍ ପେଜ୍ ଖୋଲିବି, କାରଣ ବହୁତ ଚେଷ୍ଟା କଲି ଯେତେବେଳେ ହେଲାନି, ମୁଁ ଫେସବୁକ୍କୁ ମେଲ୍ ବି କରିଥିଲି ଯେ ମୋର ଫେସବୁକ୍ ପେଜ୍ରେ ଅପଲୋଡ଼ ଅପସନ୍ ଆସୁନି, କ'ଣ ହେଲା। ବହୁତ ଚେଷ୍ଟା କଲି, ତାପରେ ବିରକ୍ତ ହେଇଗଲି। ଲାଷ୍ଟ ମୁଁ କହିଲି ଡିଲିଟ୍, ମାନେ ପେଜ୍ଟା ଥାଉ, ଡିଲିଟ୍ର ଅପସନ୍ ବି ଆସୁନଥିଲା ସେ ଫେସବୁକ୍ ପେଜ୍ଟାରେ, ହେଲା କି। ତାପରେ ମୁଁ ଗୋଟେ ନୂଆ ଫେସବୁକ୍ ପେଜ୍ ଖୋଲିବି ବୋଲି ଭାବିଥିଲି, କିନ୍ତୁ ପରଦିନ ଯେତେବେଳେ ସେଇଟା ମୁଁ ବହୁତ ଚେଷ୍ଟା କଲା ପରେ ହଠାତ୍ 10:30 ପାଖାପାଖି ରାତି ଦେଖିଲି ଯେତେବେଳେ ରିକଭରି ହେଇଯାଇଛି ଆଉ ସେଠି ଅପଲୋଡ଼ ଅପସନ୍ ବି ଆସୁଥିଲା, ହେଲା। ରାବଣ ପୋଡ଼ା ପରରୁ ଯେତିକି ଭିଡ଼ିଓ ଅଛି ସେଇଟା ସବୁ ଟୋଟାଲି ମୁଁ ଅପଲୋଡ଼ କରିନି, କାରଣ ଅପଲୋଡ଼ ଯେହେତୁ ଅପସନ୍ ଆସୁନଥିଲା। ଆପଣମାନେ ଦେଖିଥିବେ, ମୁଁ ଫେସବୁକ୍ର ମୋର ମେନ୍ ପ୍ରୋଫାଇଲ୍ ଯେଟା ଅଛି ସେଇଠୁ ଅପଲୋଡ଼ କରୁଥିଲି, ହେଲା। ସେଇଠୁ ଅପଲୋଡ଼ କରିକି ସେୟାର ମାରି ଦେଉଥିଲି ମୋର ଫେସବୁକ୍ ପେଜ୍କୁ, ଯାହାଫଳରେ ମୋର ସେ ଭିଡ଼ିଓର କୌଣସି ରିଚ୍ ବଢ଼ୁନଥିଲା, ହେଲା କି। ଆଉ ସେଇ ଟାଇମ୍ରେ ମୋର ସେ ଫେସବୁକ୍ ପେଜ୍ର ରିଚ୍ ଧୀରେ ଧୀରେ ବଢ଼ୁଥିଲା। ଆଉ ସେଇ ଟାଇମ୍ରେ ହିଁ ପୁରା ଯେହେତୁ ବନ୍ଦ ହେଇଗଲା ଫେସବୁକ୍ ପେଜ୍ଟା, ତେଣୁକରି ତାର ପୁରା ସବୁ ଡାଉନ୍ ହେଇଯାଇଛି, ହେଲା। ରିଚ୍ ଡାଉନ୍ ହେଇଯାଇଛି, ଏନଗେଜମେଣ୍ଟ ଡାଉନ୍ ହେଇଯାଇଛି। ଏଇ ରାବଣ ପୋଡ଼ା ପରଠୁ ଯେତିକି ଭିଡ଼ିଓ ମୋର ମୁଁ କରିଛି, ସେ ଭିଡ଼ିଓ ମୁଁ ବର୍ତ୍ତମାନ ଫେସବୁକ୍ ପେଜ୍ରେ ଧୀରେ ଧୀରେ ସବୁ ଅପଲୋଡ଼ କରିବି, ହେଲା କି। ତ ଯେଉଁମାନେ ଫେସବୁକ୍ ପେଜ୍ରେ ମୋତେ ଫଲୋ କରିଛନ୍ତି, ସେଇମାନଙ୍କ ପାଇଁ ଏ ଭିଡ଼ିଓଟା ଆକ୍ଚୁଆଲି, କାରଣ ସେମାନେ ଭାବେ କି ପୁରୁଣା ଭିଡ଼ିଓ କି ପାଇଁ ଫେସବୁକ୍ ପେଜ୍ରେ ଅପଲୋଡ଼ କରିଛି। ରାବଣ ପୋଡ଼ା ପରେ ଯେତିକି ବି ଭିଡ଼ିଓ ଅଛି, ସବୁ ଭିଡ଼ିଓ ତ ନାହିଁ, କିଛି କିଛି ଭିଡ଼ିଓ ମୁଁ ବାଛି ବାଛିକି ମୋର ଫେସବୁକ୍ ପେଜ୍ରେ ବର୍ତ୍ତମାନ ଅପଲୋଡ଼ କରିବି। ଏଇଟା ଗୋଟେ ଇନଫର୍ମେସନ୍ ଭିଡ଼ିଓଟା, ଛୋଟ ଇନଫର୍ମେସନ୍ ଭିଡ଼ିଓଟା। ତ ଯେଉଁମାନେ ଫେସବୁକ୍ ପେଜ୍ରେ ମୋତେ ଫଲୋ କରିନାହାନ୍ତି, ନିହାତି ଫଲୋ କରିନେବେ। ରହୁଛି, ନମସ୍କାର।